ଲାଇଫର ଚତୁର୍ଥ ଅବସ୍ଥାକୁ କୁହାଯାଏ ଏକ ସୁନ୍ଦର ସମୟ, ଏକ ସୁନେଲି କିମ୍ବା ରୂପେଲି, ଯାହା ବି କରନ୍ତୁ, କଲରଫୁଲ୍ ଭାବନ୍ତୁ, ଏନି କଲର, ଏକ ସୁନ୍ଦର ସମୟ। କାରଣ ବହୁତ ଚିନ୍ତାଧାରା ଥାଏ, ଯେଉଁ ହାବିଟ୍ ସବୁ କରି ଚାହିଁଛନ୍ତି କରିପାରିନାହାନ୍ତି, କରିବାର ସୁଯୋଗ ମିଳେ। ଏଇ ସମୟରେ ପିଲାଙ୍କର ଚିନ୍ତା ନଥାଏ, ଅଫିସର ଚିନ୍ତା ସରିଯାଇଥାଏ, ପିଲାମାନେ ଏଷ୍ଟାବ୍ଲିଶ ହେଇକି କିଏ କେଉଁଠି ଥାଆନ୍ତି, ଅଫିସର ବି ଦାୟିତ୍ୱ ସବୁ ରିଟାୟାର୍ଡ଼ ହେଇଯାଇଥାନ୍ତି। ଲାଷ୍ଟ ଷ୍ଟେଜ୍ରେ ଯେତେବେଳେ ଓଲ୍ଡ ଷ୍ଟେଜ୍ ଆସେ, ସେତେବେଳେ ନିଜ ଉପରେ କନସେନ୍ଟ୍ରେଟ୍ କରିବା, ଯେଉଁଟାକି ଚାହିଁଛନ୍ତି କରିପାରିନାହାନ୍ତି ଲାଇଫ୍ରେ, ଯାହାର ଯେଉଁଟା ଗୋଟେ ଚିନ୍ତାଧାରା ଥିଲା ମୁଁ ଏଇଟା କରିଥାନ୍ତି, ସେ କାମ କରନ୍ତୁ, ନିଜକୁ ଏନଗେଜ୍ ମିଳିଯିବ। ସଲିଚ୍ୟୁଡ଼୍ ବା ଲୋନଲିନେସ୍ ବା ଏକୁଟିଆପଣକୁ ଏନ୍ଜୟ କରନ୍ତୁ। କାରଣ ଆପଣ ଚିଡ଼ିଛନ୍ତି, ଆକୁ ଦିଅ ତାକୁ ଦିଅ, ଅଫିସକୁ ଦିଅ, ସବୁ ଏନର୍ଜି ସବୁ ଶକ୍ତି କେତେ କାମରେ ଦେଇଛନ୍ତି, ପିଲା କେମିତି ଭଲରେ ରହିବ, ଘର କେମିତି ଚାଲିବ, ପଇସା କେମିତି ଆସିବ, ଏଇଥିରେ ସବୁ ସମୟ ସରିଯାଇଛି। ଏବେ ଗୋଟେ ତ ଯାହା ବି ହେଉ, ଯେମିତି ବି ଯାହାର ଯେତିକି ବି ପଇସା ଅଛି, ସେଇଥିରେ ଖୁସି ଖୋଜନ୍ତୁ। ଯଦି ଏକୁଟିଆ ହେଇଯାଇଛନ୍ତି, ଯଦି ଗୋଟେ ପାର୍ଟନର ଆପଣଙ୍କର ଚାଲି ଯାଇଛନ୍ତି କି ଡେଥ୍ ହେଇଯାଇଛି, ଏକୁଟିଆ ଅଛନ୍ତି, ଷ୍ଟିଲ୍ ଆପଣ ନିଜ ପାଇଁକି ବଞ୍ଚିବା ଶିଖନ୍ତୁ। ସାଙ୍ଗ ହେଇକି ଥିଲେ ବି ଏକୁଟିଆ ନିଜକୁ ସମୟ ଦିଅନ୍ତୁ। ନିଜକୁ ସମୟ ଯେଉଁମାନେ ଦେଇନାହାନ୍ତି, ଯେଉଁ ସବୁ ବ୍ୟାଡ଼୍ ହାବିଟ୍ ଥିଲା ତାକୁ ଛାଡ଼ନ୍ତୁ। ପୁରା ଏକ କୁହାଯାଏ ନା, ଜନ୍ମ ହେଲା ହେବା ହାତରେ ନଥାଏ, ଜନ୍ମ ହେଲା ପରେ ଯେଉଁ ସବୁ କାମ ସିଏ ବି ହାତରେ ନଥାଏ, ଲାଷ୍ଟ ବେଳକୁ କିଛି ହାତରେ ଥାଏ, ମୌକା ମିଳେ। ବ୍ୟାଡ଼୍ ହାବିଟ୍କୁ ଛାଡ଼ନ୍ତୁ, ଭଲରେ ମରନ୍ତୁ। ଭଲରେ ମରିବା ମାନେ ଭଲ ହାବିଟ୍ କରିବା, ଏକ ନିଜକୁ ଏନ୍ଜୟ କରିବା, ନିଜ ସହିତ କନେକ୍ଟ ହେବା, ନିଜ ସୋଲ୍ ସହିତ କନେକ୍ଟ ହେବା। ଏଇ କାମ କରିବାକୁ ସୁଯୋଗ ମିଳିନଥାଏ, ବହୁତ ବିଜି ଲାଇଫ୍, ଯେତେ ମାନେ ଭାବିଲେ ବି ଚିନ୍ତା କଲେ ବି କ'ଣ ହୁଏ କି ଆମେ କରିପାରିନଥାଉ, ଆମକୁ ପ୍ରେସର୍ ଆସେ। ଆଉ ଏଇଟା ବି କରିବା ବି ଉଚିତ, ଲାଇଫ୍ରେ ଶିଖିବାକୁ ଅଛି କଷ୍ଟ ସହିବା, ସମସ୍ତଙ୍କ ପାଇଁ ଡ୍ୟୁଟି କରିବା, କାହାର କେଉଁ ଋଣୀ ଅଛନ୍ତି ଋଣକୁ ବି ପରିଶୋଧ କରିବାକୁ ଅଛି। ସମସ୍ତଙ୍କ କରିସାରିଲା ପରେ ଲାଷ୍ଟକୁ ଯଦି ନିଜକୁ ଦେଇପାରିଲେ ବେଷ୍ଟ, ଲାଇଫ୍ରେ ଶାନ୍ତିରେ ମୃତ୍ୟୁ ହେବ। ଯଦି ନ ଦେଇପାରିଲେ ପୁଣି ଲୋଭରେ ଆସିଲେ, ସେ ଯେଉଁ ବ୍ୟାଡ଼୍ ହାବିଟ୍ ଥିଲା, ସ୍ମୋକିଂ କରିବା କିମ୍ବା କିଛି ନନଭେଜ୍ ସବୁବେଳେ ଖାଇବା, ଗୋଟେ ନନଭେଜ୍ ଖାଇବା ହେଉଛି ଗୋଟେ ଅଫେନ୍ସ, କାରଣ ଗୋଟେ ଆତ୍ମାର ଖୁସି ପାଇଁକି ଆଉ ଗୋଟେ ଆତ୍ମାକୁ ମାରୁଛନ୍ତି। ଖାଇଛନ୍ତି ତ ଛାଡ଼ି ଦିଅନ୍ତୁ, ଶରୀର ପାଇଁକି ଭଲ, ହେଲ୍ଥ ସାଇନ୍ସ ଭଲ, ଆଉ ଆଷ୍ଟ୍ରୋଲୋଜିକାଲି ସ୍ପିରିଚୁଆଲି ବି ଭଲ। ତେଣୁ ଲାଷ୍ଟ ବେଳକୁ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ଯୋଗା କରନ୍ତୁ, ପଞ୍ଚତତ୍ତ୍ୱ ସହିତ କନେକ୍ଟ ରୁହନ୍ତୁ। ସବୁବେଳେ ହେଇପାରନ୍ତିନି, କାରଣ ଅଫିସରେ ରହିବା, ଫୋନରେ ରହିବା, ଲ୍ୟାପଟପ୍ ରହିବା, ଏସିରେ ରହିବା, ଏସବୁ କାମ ହୋଇଥିଲା। ତେଣୁ ନେଚର ସହିତ କନେକ୍ଟ ହେଲେ ଶରୀର ବି ତ ସବୁଦିନ ସାଥି ଦେବନି, ଶରୀର ବି ୱିକ୍ ହେଇଯାଇଥାଏ। ଶରୀର ସୁସ୍ଥ ରହିବା ପାଇଁକି ଏଇ ସମୟରେ ବେଶୀ କେୟାର ନେବା ଦରକାର। ନିରୋଗୀ ହେଇକି ମୃତ୍ୟୁ ହେବା ଜରୁରୀ। ରୋଗ ହେଲେ କେହି ନଥିବେ ପାଖରେ, କେହି ବି ଶୁଣିବେନି, ଆହୁରି ବି କଷ୍ଟ ଲାଗିବ। ନିରୋଗୀ ହୋଇ ବି ପାରିବେ, ଆମ ବଡ଼ିରେ ଡକ୍ଟର ଅଛି, ହିଲ୍ ବି କରିଦେଇଥାଏ ଯଦି ପଞ୍ଚତତ୍ତ୍ୱ ସହିତ କନେକ୍ଟ ହୁଅନ୍ତି। ଯଦି ଆଗରୁ ନଥିଲେ, ବିଜି ଲାଇଫ୍ ଥିଲା, ମାଟିରେ ଖାଲି ପାଦରେ ଘାସରେ ଚାଲନ୍ତୁ, ସକାଳ ଫ୍ରେଶ୍ ଏୟାର ନିଅନ୍ତୁ, ସନରାଇଜ୍ ଦେଖନ୍ତୁ, ବାହାରକୁ କେତେବେଳେ କେତେବେଳେ ବୁଲି ଯାଆନ୍ତୁ, ସମୁଦ୍ରରେ ସ୍ନାନ କରନ୍ତୁ, ନଦୀରେ ସ୍ନାନ କରନ୍ତୁ, ନେଚର ସହିତ ରୁହନ୍ତୁ, ଚୁପଚାପ ବସନ୍ତୁ, କିଛି ଭାବନ୍ତୁନି। ସୁନ୍ଦର ଗୋଟେ ଡ୍ରିଙ୍କ କରନ୍ତୁ, ଗରମ ଚା କିମ୍ବା ଆପଣ କାଢ଼ା ପିଅନ୍ତୁ, ସୁନ୍ଦର ପାଣି ପିଅନ୍ତୁ, ବସିକି ନେଚର ସହିତ କନେକ୍ଟ ହୁଅନ୍ତୁ, ଏକ ବ୍ୟୁଟିଫୁଲ୍ ଲାଇଫ୍ ଆପଣଙ୍କୁ ମିଳିଯିବ। ଆପଣ ରାହୁର ଏନର୍ଜିରେ ଥିଲେ, ରାହୁ ସବୁବେଳେ ଲୋଭରେ ପକାନ୍ତି, ମେଟେରିଆଲ ସୁଖ ଦିଅନ୍ତି, ଏଇଟା ଏନ୍ଜୟ କରିଦେଲେ। କେତୁ ମୋକ୍ଷ ଦିଅନ୍ତି। ଗୋଟେ ନୂଆ ଲାଇଫ୍ର, ପାଷ୍ଟ ଲାଇଫ୍ର ବିଗିନିଂ ହେଉଛି ଓଲ୍ଡ ଷ୍ଟେଜ୍। ତେଣୁ କେତୁଙ୍କ ଏନର୍ଜିକୁ ଯାଆନ୍ତୁ। କେତୁ ଡିଟାଚ୍ କରନ୍ତି, ଡିଲିଟ୍ କରନ୍ତି। ଏଇଟ୍ ହାଉସ୍ରେ କେତୁ ଏକ୍ଜଲ୍ଟେଡ଼୍, ତେଣୁ ଏଇଟ୍ ହାଉସ୍ର ଏନର୍ଜିକୁ ଯାଆନ୍ତୁ। ଏଇଟ୍ ହାଉସ୍ ହେଉଛି ଡେଥ୍ ଘର, ଏଇଟ୍ ହାଉସ୍ ହେଉଛି ତ୍ୟାଗ କରିବା ଘର। ଯେତେ ତ୍ୟାଗ କରିବେ, ଦାନ କରିବେ, ସେତେ ଆପଣଙ୍କର ଆସିବ। ପୁଣି ନୂଆ ଲାଇଫ୍ର ବିଗିନିଂଟା ବହୁତ ଭଲ ହେବ। ତେଣୁ ନୂଆ ଲାଇଫ୍ ପାଇଁକି ପ୍ରିପେୟାର ହୁଏ ଓଲ୍ଡ ଷ୍ଟେଜ୍ରେ। ଯାହା ମିଷ୍ଟେକ୍ ଯାହା କରିଛନ୍ତି କିଛି ରିଗ୍ରେଟ୍ କରନ୍ତୁ ନାହିଁ, ପୁରା ଖୁସିରେ ରୁହନ୍ତୁ। ମୁଁ ଯାହା ମିଷ୍ଟେକ୍ କରିଛି ତା ଦଣ୍ଡ ମିଳୁ, ଯାହା ହଉ, ଏବେ ମୋତେ ଆଉ କିଛି କରିବାର ନାହିଁ, ମୋତେ ନିଜ ସୋଲ୍କୁ ନିଜକୁ ରେକ୍ଟିଫାଏ କରିବାକୁ ଅଛି, ନିଜକୁ ପିଓର ପରଫେକ୍ଟ କରିବାକୁ ଅଛି। ଏଇ ଚିନ୍ତାଧାରା କରିକି ପୁଣି ନୂଆ ଆରମ୍ଭ କରନ୍ତୁ, ଯେଉଁଟାକି ଏକ ନୂଆ ଲାଇଫ୍ ଆପଣଙ୍କୁ ମିଳିବ। ଆଟଲିଷ୍ଟ ଶାନ୍ତିରେ ନିରୋଗ ହେଇକି ଖୁସିରେ ମୃତ୍ୟୁ ହେବ। ଏକ ଭଲ ସୁନ୍ଦର ମୃତ୍ୟୁକୁ ଏନ୍ଜୟ କରନ୍ତୁ, ଯେଉଁଟାକି ଶାନ୍ତି, ମୋତେ କିଛି ରିଗ୍ରେଟ୍ ନାହିଁ, କିଛି ଅବଶୋଷ ନାହିଁ, କିଛି ଆଉ ଭାବିବି ନାହିଁ। ମୋ ଶରୀରକୁ ନେଗ୍ଲେକ୍ଟ କରିକି ବହୁତ କାମ କରିଥିଲି, ଶରୀରକୁ ବି ଦେଲି। କେତୁଙ୍କ ଏନର୍ଜିକି ପଳେଇ ଆସନ୍ତୁ।
ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଯେଉଁ ଭଗବାନଙ୍କୁ ଡ୍ୟାନ୍ସ କରନ୍ତୁ, ଗୀତ ଶୁଣନ୍ତୁ, ନେଚର ସହିତ ମିଶନ୍ତୁ। କାହା କିଏ କ'ଣ ଭାବିଲା, କାହା ପାଇଁକି ବଞ୍ଚନ୍ତୁନି। ବଞ୍ଚି ଯାଇଛନ୍ତି, ଏବେ ନିଜ ପାଇଁକି ବଞ୍ଚନ୍ତୁ। ବେଷ୍ଟ ଲାଇଫ୍ ଆପଣଙ୍କର ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।